ମାନେ ସକାଳ ମୋ ଝିଅଟା ରାକ୍ଷୀ ବାନ୍ଧି ଆଇଥିଲା। ରାକ୍ଷୀ ବାନ୍ଧି ଆସିକି ସେ ରହିଛି। ସେ ଝିଅଟାକୁ ସାର୍ 4 ବର୍ଷ ବାହା ଦେଲା ପରେ କେବେ ଟିକେ ଶାନ୍ତିରେ ରହିପାରିନି। 5 ଥର ଖଣ୍ଡେ ଯାଇକି ବିଚାର କରିକି ମୁଁ ଆସିଛି ସାର୍। ବିଚାର କଲା ପରେ ବି ସେ ଝିଅଟାକୁ ମଦ ଖାଇକି ମାରିବ। ଆଜି ସକାଳ ଆସିଛି। ସେ ପରଶୁ ଦିନ ମୋତେ ମୋ ଜୋଇଁ କହୁଛନ୍ ଭାଷା ଅଭାଷା, ଯେ ଭାଷା କହିଛନ୍ ଆପଣମାନେ କାହାକୁ ମୁଁ କହିପାରିବିନି। ତେଣୁ ତାଙ୍କ ଶ୍ୱଶୁର କହିଲେ, ଛୁଆ ତୁମେ ଏଠିକି ଆସିଛ କେନେ? ତୁମର ତ ଏଠି କେହି ନାହିଁ, ତୁମେ ଆସିଛ କେନେ? ଦେଇକି ତାଙ୍କ ଶ୍ୱଶୁର କିସ କଲେ, ରାଗିକି ଉଠିଲେ, କହିଲେ ତୁମେ ଏଠୁ ଚାଲ, ତୁମେ ତ ଦୁନିଆ ଭାଷା କହୁଛ, ଝିଅକୁ ତ ମୁଁ ଏଠି ପଠେଇମିନି, ମନା କରିଛି, ତେଣୁ ତୁମେ ଚାଲିଯାଅ ଏଠୁ। ସେ ତାଙ୍କର କିସ କଲେ, ବେକଟାକୁ ଧରିନେଲେ, ଜୁଇ ଧରିନେଲେ ବେକ ମୋ ସ୍ୱାମୀର। ଯେତେବେଳେ ମୋ ଛୁଆମାନେ ହାୱା ପଡ଼ିଛି, ମାନେ ସେ ଡିମା ଫିମା ଏକା କାଢ଼ି ପକେଇଛନ୍। ସାଡେଲ ତାଙ୍କର ଛୁରୀ ଯେ ରଖିଥିଲେ, ମୋ ସ୍ୱାମୀର ଗଳାରେ ଭୁସି, ପେଟର ଭୁସି, ମୋ ଝିଅକୁ ଭୁସି, ଯିଏ ଝିଅର ମାନେ ବାହା ଦେଇଛି ସେ ଝିଅକୁ ଏଠି ଭୁସି। ମୋର ଅବସ୍ଥା ସାର୍ ଦେଖନ୍ତୁ। ମୋର କିଛି ଦରକାର ନାହିଁ ସାର୍, ମୋର ଟିକେ ସ୍ୱାମୀଟାକୁ
ଘର ଏକଛାତିଆ ଘର, ସେଠି କେହି।
ରାକ୍ଷୀ ପୂର୍ଣ୍ଣମୀରେ ଜଣେ ବିବାହିତା ଝିଅ ତାଙ୍କ ବାପ ଘରକୁ ଆସି ଶାଶୁ ଘରକୁ ଯିବାରେ ବିଳମ୍ବ ହେବାରୁ ଜ୍ୱାଇଁ ଶ୍ୱଶୁର ଘରକୁ ଆସି ଛୁରୀ ଭୁସି ଶ୍ୱଶୁରଙ୍କୁ ମାରି ଦେଇଥିବା ବେଳେ ତାଙ୍କୁ ଅଟକାଇବା ପାଇଁ ଯାଇଥିବା ଶାଶୁ ତାଙ୍କ ସ୍ତ୍ରୀ ଓ ଶାଳୀକୁ ମଧ୍ୟ ଛୁରୀ ଭୁସି ଗୁରୁତର କରିଦେଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କୁସୁଡ଼ା ଗ୍ରାମରେ। ତେବେ ଅଭିଯୁକ୍ତ ଜ୍ୱାଇଁଙ୍କ ଘର ପିଠାପୁରା ଗ୍ରାମରେ ହୋଇଥିବା ବେଳେ ତାଙ୍କ ନାମ ଜଗା ମହୁରୀ। ପରେ ଅଭିଯୁକ୍ତ ଜ୍ୱାଇଁଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି କମର୍ଦା ପୁଲିସର ଜିମା ଦେଇଥିବା ଜଣାପଡ଼ିଛି।
ମୋ ବାପା କୋଉଠି ଅଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।